ଅବିଚାର ହେଇଛି, ତ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ଆଉ ତାଙ୍କୁ ନ୍ୟାୟ ମିଳିବା ପାଇଁ ଯେପର୍ଯ୍ୟନ୍ତ ଆମକୁ ଆଇନର ଆଶ୍ରୟ ନେବାକୁ ଯଦି ପଡ଼ିବ, ତାହେଲେ ନିଶ୍ଚୟ ଆମେ ଆଇନର ଆଶ୍ରୟ ନେବୁ ବୋଲି ସେଟା ଆମର ସଭାପତି ମହୋଦୟ ନିଷ୍ପତ୍ତି ନେଇଛନ୍ତି।
ମାଲିକଙ୍କ ବିରୋଧରେ ଆକ୍ସନ ନେବେ?
ମାଲିକଙ୍କ ବିରୋଧରେ ଦେଖନ୍ତୁ, ମାଲିକଙ୍କ ବିରୋଧରେ ଆକ୍ସନ ନେବେ ସେଇଟା ତ କିଛି କୁହାହେଇନି। ତାଙ୍କୁ ନ୍ୟାୟ ମିଳିବା ପାଇଁ ଯେକୌଣସି ସ୍ତରକୁ ଯିବା ପାଇଁ ପଡ଼ିବ, ଯାଇପାରିବେ, କଳାକାରମାନେ ଯାଇପାରିବେ ଏବଂ ତାଙ୍କୁ ନିଶ୍ଚୟ ନ୍ୟାୟ ମିଳିବ। ଏଇଟା ହିଁ ଡିସ୍କସନ୍ ଚାଲିଛି, ମୁଖ୍ୟ ଡିସ୍କସନ୍ ଏଇଟା ହିଁ ଅଛି। ବାକି ଅନେକ କିଛି ଡିସ୍କସନ୍ ଚାଲିଛି।
ଆଉ କାହା ଉପରେ ଆଲୋଚନା ହେଉଛି ନିର୍ଦ୍ଦିଷ୍ଟ ବ୍ୟକ୍ତି କୁହନ୍ତୁ, ଯେମିତିକି ନରି ପଣ୍ଡା, ଦୟାଙ୍କ ଉପରେ ଆଲିଗେସନ ଆସିଛି, ପ୍ରତାପ ଭାଇଙ୍କ ଉପରେ ଆଲିଗେସନ ଆସିଛି, ନାଣ୍ଡୁ ବାବୁ ମାଲିକ ଆପଣ ଗୁରୁ ବୋଲି କହୁଛନ୍ତି, ତାଙ୍କୁ ଭଗବାନ ବୋଲି ମାନୁଛନ୍ତି, ତାଙ୍କ ଉପରେ ଆଲିଗେସନ ଆସିଛି।
ଦେଖନ୍ତୁ, ହଁ, ନରି ଦେଖନ୍ତୁ, ପ୍ରତାପ, ହଁ ହଁ ନିଶ୍ଚୟ। ଦେଖନ୍ତୁ, ଯେତେବେଳେ ନରି ନନାଙ୍କ କଥା ପ୍ରଥମରୁ ବଡ଼ ଆକାରରେ ଗୋଟେ ହେଇକି ଉଠିଛି, ଗୋଟେ ବଡ଼ ଆକାରରେ ବୁମ୍ ହେଇଛି, ତ ତା ଉପରେ ପ୍ରଥମ ଡିସ୍କସନ୍ ଥିଲା। ଏବଂ ପ୍ରତାପ ଭାଇନାଙ୍କ ଉପରେ ଯାହା କିଛି ଡିସ୍କସନ୍ ଚାଲିଛି, ତାଙ୍କୁ ଅଲରେଡ଼ି ସିଏ କହିଛନ୍ତି କି ମୋତେ ନ୍ୟାୟ ମିଳିଯାଇଛି। ମୋତେ ମନା କରିଥିଲେ ତାଙ୍କ ଯାତ୍ରା ପାର୍ଟି ରଖିବେନି କି ଯାତ୍ରା ତାଙ୍କ ବୟକଟ୍ କରାଯାଉ, କିନ୍ତୁ ତାଙ୍କ ମାଲିକ ସାର୍, ଯିଏ ମାଲିକ ମିଶ୍ର ସାର୍ ଅଛନ୍ତି, ସେ ନିଜେ ଆକ୍ସେପ୍ଟ କରିଛନ୍ତି, ନାଇଁ ତୁମ ପାର୍ଟିରେ ରହିବୁ। ସିଏ ବି ସେଇଟା ମାନିଲେ କି ନାଇଁ ମୋତେ ମିଶ୍ର ବାବୁ ନିଜେ କହିଛନ୍ତି, ତୁ କିଛି ଟେନସନ୍ ନେ ନା, ତୁମ ପାର୍ଟିରେ କାମ କରିବୁ। ସିଏ ନିଜେ କହିଲେ କି ମୋତେ ପ୍ରତାପ ଭାଇନା କି ସେ ନିଜେ କହିଲେ ନାଇଁ ମୋତେ ଆଜ୍ଞା ନ୍ୟାୟ ମିଳିଯାଇଛି। ବାକି ରହିଲା ନରି ନନାଙ୍କ କଥା, ନରୀ କଥା ନନାଙ୍କୁ ଯଦି ନ୍ୟାୟ ନ ମିଳିବ ତାହେଲେ ସଂଘ ଏଇ ନିଷ୍ପତ୍ତି ନେଇଛନ୍ତି, ଡିସ୍କସନ୍ କିଛିଟା ହେଇଛି, ତାଙ୍କୁ ନ୍ୟାୟ ମିଳିବା ପାଇଁ ଯେତେ ଦୂର ଯିବାକୁ ପଡ଼ିବ ଆମେ ଯିବୁ, ଦରକାର ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରା ବନ୍ଦ କରିବେ ବୋଲି।
ଯେମିତି କଳାକାରକୁ ମାଲିକମାନେ ବ୍ୟାନ୍ କରୁଛନ୍ତି, ସେମିତି ମାଲିକମାନେ ଏ ଯୋଉ ମାନେ କଳାକାରମାନେ ମାଲିକଙ୍କୁ ବ୍ୟାନ୍ କରିବେ କି?
ନାଇଁ, ବ୍ୟାନ୍ କରିବା କଥା କିଛି ଉଠିନି। ବ୍ୟାନ୍ କରିବା ମତଲବ ଏମିତି ଚେତାବନୀ ଦେବା ପାଇଁ ଡିସ୍କସନ୍ ହେଇଛି କି ଆମେ ଯାତ୍ରା ବନ୍ଦ କରିପାରିବା କି, ଯଦି ଆମର ସଂଘ ଏକାଠି ରହିବ, ଆମେ ସମସ୍ତେ କଳାକାର ଏକତା ହେଇପାରିବା, ତାହେଲେ ଗୋଟେ କଳାକାର ପ୍ରତି ଯଦି ଅବିଚାର ହେଇଛି ତାହେଲେ ତାକୁ କାହିଁକି ନ୍ୟାୟ ନ ମିଳିବ?
କଳାକାର ସଂଘ ଏକାଠି ଅଛନ୍ତି?
ନିଶ୍ଚିତ ଭାବେ ଯଦି କଳାକାର ଏକତା ନଥାନ୍ତେ ତାହେଲେ ଆଜି ଏତେ ମାତ୍ରାରେ କଳାକାର ଏଠି ଆସିକି ଏକଜୁଟ ହେଇନଥାନ୍ତେ କି ଏତେ ସବୁ ସାରା କାହା ପାଇଁ କେହି ଜଣେ ସପୋର୍ଟରେ ବାହାର, କାହିଁକିନା ସମସ୍ତଙ୍କର ପେଟ ପାଟଣା କଥା, କୋଉଠି ନା କୋଉଠି ସମସ୍ତଙ୍କର ଚାକିରି ପ୍ରତି ଭୟ ଅଛି, ଏଇଟା ନିରାଟ ସତ। ତା ଭିତରେ ଯଦି ସମସ୍ତେ କଳାକାର ଏକତା ହେଇକି ଜଣକୁ ନ୍ୟାୟ ଦେବା ପାଇଁ ଏତେ ସାରା କିଛି ଲଢ଼ି ପାରୁଛନ୍ତି, ତାହେଲେ ସମସ୍ତଙ୍କର ବିଶ୍ୱାସ ସେ ନ୍ୟାୟ ନିଶ୍ଚୟ ପାଇବେ।
ଓକେ, ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ହେଉଛି ସେଇ ପ୍ରତିକ୍ରିୟା।